ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତମ ପ୍ରୀତି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଶକ୍ତି ଦିଏ କହି, ହସି ହସି ଜହର ପିଇବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ପୁରାଣ କୁହେ, ଆଉ ତମେ ତ ମତେ ମା ଭିତରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖା, କାଢ଼ିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ, ମରିଯାଏ ତ। ମୁଁ ସତ କହୁଛି, ତମେ ଆମ ଘରେ ବୋହୂ ହେଇ ରହିଲେ ମୁଁ ମରିବାଟା ଫାଇନାଲ। କାରଣ ବେବି ବିନା ମୁଁ କେବେ ବଞ୍ଚି ପାରିବିନି। ଏ ମୁଁ ତମକୁ ନେହୁରା ହଉଛି, ହାତ ଯୋଡୁଛି ତମକୁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ମତେ ନରକକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ଦେବତା, ତାହେଲେ ଏଇ ଦେବତାର ଆଦେଶ, ଖୋଲିଦିଅ ହାତରୁ ଶଙ୍ଖା, କାଢ଼ିଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛିଦିଅ ମଥାରୁ ସିନ୍ଦୁର, ସଧବାରୁ ତମେ ହେଇଯାଅ ବିଧବା।
ନା, ନା, ନା। ମୋ ବୋଉ କହୁଥିଲା, ନାରୀ ଅଭୟ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରେ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ, କିଏ କହୁ ତମେ ବଂଶଲି କାଉନି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ଅଭିନୟ କରୁନି, ମୁଁ ସତ କହୁଛି।
କଣ ସତ କହୁଛ? କେତେବେଳେ ସ୍ୱାମୀକି ଦେବତା ସଜୁଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ମତେ ଲାଗୁଛି ତମ ସ୍ୱାମୀ ଭକ୍ତି ପୁରା ଭେଜାଲ।
ନା, ମୋ ସ୍ୱାମୀ ଭକ୍ତି ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? ତମକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ତମକୁ ନେଇ ମୋ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ଧରି ମାର୍କେଟ ଯାଇ ମାର୍କେଟିଂ କରିପାରିବି। କାହିଁକିନା ଏ ମର୍ଡର ସୋସାଇଟି ସହିତ ପାଦରେ ପାଦ ମିଶାଇ ତମେ ମୋ ସହିତ କେବେ ବାଟ ଚାଲିପାରିବନି। ବେଟର ହବ ମୁଁ ଆତ୍ମହତ୍ୟା କରିଦେବାଟା। ନା ନୁହେଁ, ହଁ। କାରଣ ମୋ ବେବିକି ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟାକୁ ତମେ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ, ସବୁଠାରୁ ବଡ଼ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପୁରା ଇହକାଳ ପରକାଳର ଦେବତା, ସ୍ୱାମୀ ପୁରା ପରମେଶ୍ୱର। ମୋର ସେ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବର୍ଷ ରାତି ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ପୁଣି କଣ? ଜାଣିବେ? କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳି ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କାହାଣୀ ମତେ ଶୁଆନି, ଯାହା କହିବାର ଅଛି ମତେ ସିଧା ସିଧା କୁହ।
ବାଧ୍ୟ ହେବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ମାନେ?
ତମେ ମତେ ମାତୃତ୍ୱ ଦିଅ।
ତମ କଥା ରଖିପାରିବି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମାରିଦେବି, ମାରିଦେବି।
ହଁ, ମାରିଦିଅ ମତେ। ହାତ ଥିବା ତ ସ୍ୱାମୀ ଏତେ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହଁ, ଏବେ ନରକକୁ ଯିବ। ଏଇ, ସତ କହ।
ନା।
ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ?
ମାରିଦେବି। ତାର ଏତେ ସାହସ ମତେ ନା କହିବ?
ଗୋଟିଏ ଦିନର ବୋହୂଟା କଣ ତ ତମକୁ ନା କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା। ମୁଁ ପଚାରୁଛି, ତୁ ମାରିଦିଅ ମୋ ସ୍ତ୍ରୀକୁ କାହିଁକି?
ସେ କଥା ନୁହଁ, ତାହେଲେ ମତେ ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ ତମକୁ କେମିତି ମାରୁଥିଲେ କାହିଁକି?
କୁହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କହ ଭାଉଜ,
କୁହ।
ଆରେ କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ସେ ବିଧବା ହବା ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ନିଶ୍ଚୟ ନିଷ୍ପତ୍ତି? ସରଗର ଚାନ୍ଦ ପରି ଭାଉଜଙ୍କ ମୁହଁକୁ ଟିକେ ଚାହାଁ, ତାଙ୍କ ସରଳ ଆଖିର ଭାଷାକୁ ବୁଝିବାକୁ ଚେଷ୍ଟା କର। ଦେଖିବୁ ତୋ ନିଷ୍ପତ୍ତି ନିଶ୍ଚୟ ବଦଳିଯିବ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେନି।
ବିଶ୍ୱାସ, ଏମିତି କଣ ହେଇଗଲୁ କି? କଣ ବଦଳିଛି ତୁ ଭାବୁଛୁ? ସାମାନ୍ୟ ଗୋଟେ ବ୍ୟାଙ୍କ ଚାକିରି କରିଛୁ ବୋଲି ତୁ କଣ ଜଗନ୍ନାଥଙ୍କ ଠାରୁ ବଡ? ଆରେ ଏ ଘରେ ଯାହା ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି।
ସତ କହୁଛି, ଏ ମଫସଲ ଝିଅଟା ଆମ ଘରେ ବୋହୂ ହେଇ ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଇ ନୁହେଁ। ସେ ଶଙ୍ଖା ସ୍ୱାମୀକି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ।
ବହୁତ।
ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବା ତୋତେ ଖରାପ ଲାଗୁନି?
ଏ ମୋର ପସନ୍ଦ ନୁହଁ। କାହିଁକି ତା ପାଦ ସହିତ ପାଦ ମିଶେଇ ମୁଁ କେବେ ଜୀବନରେ ବାଟ ଚାଲିପାରିବିନି।
ଏବେ କହି ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି ଏକଥା ବାପାଙ୍କୁ କହିଥିଲି, ବାପା ମୋ କଥା ଶୁଣି ନଥିଲେ।
ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଦିଅନ୍ତୁ ମତେ ତେଜ୍ୟ ପୁତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କରେ ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ସେମିତି କୁହନି। ମୋ ପାଇଁ ତୋ ବାପା ମୋ ରାଜମଣିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସମ୍ପର୍କରେ ଏକମାତ୍ର ସାହାରା।
ମାରିଦେବେ, ମରିଯିବୁ। ଏସବୁ ପାଇଁ କାହିଁ ହଉଛୁ ତୁ? ଏତିକି କହି ମୋ କଥା ଶୁଣିଲୁନି। ସ୍ୱାମୀ ବଞ୍ଚିଥିବା ଭିତରେ ବିଧବା ହେଲୁନି ତ ଦେଖେ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ, ବିଧବା ହବୁ ତୁ।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଯାଇଛୁ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛୁ। କାରଣ ବେବି ବିନା ମୁଁ କେବେ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସିଏ ଆତ୍ମହତ୍ୟା କରିବ। ଆଉ ସିଏ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମରିଯିବି। କାରଣ ମୁଁ ମରିବାକୁ ଚାହେଁ, କାରଣ ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ତୁ ମିଛ କହୁଛୁ?
ନା, ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ ଆଉ ତୁ ଏବେ ଏଇଠି ବିଧବା ହବ। କହ, କହ।
ହଁ, ମୁଁ ତମ କଥା ମାନିବି।
ବୋହୂ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି।
ଓହୋ।
ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତା ପ୍ରେମିକା ହାତରେ। ମୋ ଗଳାରେ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତା ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତା ପ୍ରେମିକା ମଥାରେ।
ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରେ ମଙ୍ଗଳସୂତ୍ର ଛିଡେଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
ନୁହେଁ ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତପତି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଗୋଟି ପାଇଁ ଶକ୍ତି ଦିଏ କହି, ହସି ହସି ଜହର ପିଇବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ